ପୁଣି 16 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଆଜିର ମୃତ୍ୟୁକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1022କୁ ବୃଦ୍ଧି। ରାଜ୍ୟରେ ପୁଣି 2546 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 1504, 1042 ସ୍ଥାନୀୟ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 410 ଚିହ୍ନଟ। ଚାଷ ଜମିରେ ଅଜଣା ରୋଗ ପୋକ ଭୟ, ଚିନ୍ତାରେ ସମ୍ବଲପୁର ଚଛାନପାଲିର ଚାଷୀ। ସମସ୍ୟାକୁ ନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଲେ ଜିଲ୍ଲା କୃଷି ଅଧିକାରୀ। ଚାଷୀଙ୍କୁ ଘାରିଛି ଜଙ୍ଗଲୀ ହାତୀଙ୍କ ଚିନ୍ତା। ଘରଦ୍ୱାର ଭାଙ୍ଗିବା ସହ ଖାଇଯାଉଛନ୍ତି ଧାନ ଚାଉଳ। ଭୟ ଓ ଆଶଙ୍କାରେ ସୁବର୍ଣ୍ଣପୁର ଉଲୁଣ୍ଡା ଅଞ୍ଚଳବାସୀ। ଘନୀଭୂତ ହେଲା ଲଘୁଚାପ, 24 ଘଣ୍ଟାରେ ନେବ ତୀବ୍ର ରୂପ। ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। ଅକ୍ଟୋବର 14ରେ ଆଉ ଏକ ଲଘୁଚାପ।